ଅଗ୍ନିଶମ ବିଭାଗର ବାରାକ୍ ଲାଠିକଟାକୁ ସ୍ଥାନାନ୍ତର ହେଉଥିବାକୁ ନେଇକି ଆଜି ତାତିଛନ୍ତି ସ୍ଥାନୀୟ ବାସିନ୍ଦା ଏବଂ ଜିଦ୍ ଧରିଛନ୍ତି ଯେ ଯେଉଁ ଅଗ୍ନିଶମ ବିଭାଗର ବାରାକ୍ ରହିଛି ସେଟା ଟିସ୍କୋ ଯେଉଁ ରହିଛି ସେଇ ଜାଗାରେ ହିଁ ରହୁ ଏବଂ ଏହାକୁ ଯଦି ସ୍ଥାନାନ୍ତର କରାଯାଏ ତେବେ ଆଗକୁ ମଧ୍ୟ ବିରାଟ ଆନ୍ଦୋଳନକୁ ଓହ୍ଲାଇବେ ବୋଲିକି ଚେତାବନୀ ମଧ୍ୟ ଦେଉଛନ୍ତି। ତେବେ ଚାଲନ୍ତୁ, ଇଏ ହେଉଛି ତାର ସିଧାସଳଖ ଚିତ୍ର ଯେ କିଭଳି ବର୍ତ୍ତମାନ ଯେଉଁ ସ୍ଥାନୀୟ ବାସିନ୍ଦାମାନେ ରହିଛନ୍ତି ସେମାନେ ଗୋଟିଏ ପ୍ରକାର ବିକ୍ଷୋଭ ପ୍ରଦର୍ଶନ କରୁଛନ୍ତି ଏବଂ ଦାବି କରୁଛନ୍ତି ଯେ ଯେଉଁ ଫାୟାର ଅଫିସ ରହିଛି ଏବଂ ବ୍ୟାରେକ୍ ରହିଛି ସେଇଟା ଟିସ୍କୋ ପାଖରେ ହିଁ ରହୁ। ପ୍ରକୃତରେ କ'ଣ ଦାବି ନେଇକି ଆପଣ?
ମୁଁ ରାଜୀବ କୁମାର, ସମାଜସେବୀ। ମୋର ଗୋଟେ ଡିମାଣ୍ଡ ଅଛି ସରକାର ପାଖରେ। ଏ ଫାୟାର ବ୍ରିଗେଡ଼ ଆମର 20 ବର୍ଷ ହେଲା ଆମକୁ ସର୍ଭିସ୍ ଦେଇ ଆସିଛି। ଏଠାରେ ପାଖରେ ପ୍ରାୟ ଆମର ଖାଦାନ ଡିପା ହେଉ, ବନପୋଷ, ପ୍ରଧାନପାଲି, ଛେଣ୍ଡ, ପାଖାପାଖି ଯେତିକି ଏରିଆ ଅଛି ଆମେ ତାଙ୍କ ଉପରେ ନିର୍ଭର କରୁ। ଆଉ ଏମାନେ 20 ବର୍ଷ ହେଲା ଆଉ ବଢ଼ିଆ ଭାବରେ ସର୍ଭିସ୍ ଦେଇ ଆସୁଛନ୍ତି। ଯଦି ଏଇ ଫାୟାର ବ୍ରିଗେଡ଼ ଲାଠିକଟାକୁ ସିଫ୍ଟ ହେଇଯିବ, ତାହେଲେ 35 କିଲୋମିଟର ଦୂରରୁ ଆସିକି ଯେତେବେଳେ ଫାୟାର ନିଆଁ ଲିଭାଇବାକୁ ଲୋକ ଆସୁଥିବେ, ସେତେବେଳେ ଆଉ ଘର କିଛି ରହିବନି। ତେଣୁ ଆମର ମୁଖ୍ୟ ଦାବି ସରକାର ପାଖରେ ରହିଲା, ଏଇ ଫାୟାର ଷ୍ଟେସନ୍ ଏଇଠି ଥାଉ, ବରଂ ଏଠି ରିପେୟାରିଂ କରିକି କିଛି ନୂଆ ପୁନରୁଦ୍ଧାର କରାଯାଉ, ଏହା ଆମ ଦାବି ରହିଲା।
ନିଶ୍ଚିତ ଭାବରେ କ'ଣ ବର୍ତ୍ତମାନ ଆପଣ ଦାବି କରିବେ?
ମୋ ନାଁ ଜୟନ୍ତୀ ଦାସ, ମୁଁ ଶକ୍ତି ବାହିନୀର ଗୋଟେ ପ୍ରେସିଡେଣ୍ଟ। ତ ଆମେ ଚାହୁଁଛୁ କି ଯେଉଁଟାକି ଆମର ରାଜୀବ ଭାଇ ଯେମିତି କହିଲେ କି 20 ବର୍ଷ 25 ବର୍ଷ ହେଲାଣି ଏଇଠି ପ୍ରାୟ ଅଛି ଷ୍ଟେସନଟା, ଏଇଠୁ ଯଦି ହଟିଯିବ ତ ଯେତିକି ସ୍ଥାନୀୟ ବାସିନ୍ଦା ଅଛନ୍ତି ଏମାନେ ଲାଗି ବହୁତ ଉପକୃତ ହେଉଛନ୍ତି। ଯେଉଁଟାକି ଆମର ଖାଦାନଟେ ଅଛି, ଖାଦାନରେ ପ୍ରତ୍ୟେକ ବର୍ଷ 5ଟା 10ଟା ଲୋକ ବୁଡ଼ି ମରୁଛନ୍ତି, ସାଙ୍ଗେ ସାଙ୍ଗେ ଇନଫର୍ମ କଲେ ଯାଇକି ସେମାନେ ଉଦ୍ଧାର କରିପାରୁଛନ୍ତି। ପାଖରେ ଆଖରେ ନିଆଁ ଲାଗିଗଲା, ଯେମିତି ଆମର ରହିଲା ପାନପୋଷ ରହିଲା, କିଷାନ ବସ୍ତି, କିଷାନ ଟୋଲା, ତୁଳସୀ ଟୋଲା, ଯାହା ବି ଅଛି, ଏଠି 20-25ଟା ବସ୍ତି ଅଛି। ସେ ବସ୍ତିର ଲୋକମାନେ ତ ଅସହାୟ, କାହାକୁ ସାହାଯ୍ୟ ମାଗି ପାରୁନାହାନ୍ତି। ଯେହେତୁ ଆମେମାନେ ଏମିତି ଅଞ୍ଚଳର ଲୋକମାନଙ୍କୁ ଯାହା ବି ଖବର ଦେଲେ ଆମେ ତ ଆସିକି କହିଲା ମାନେ ସାଙ୍ଗେ ସାଙ୍ଗେ ଯାଇକି ପହଞ୍ଚିକି ସାହାଯ୍ୟ କରୁଛନ୍ତି, ଲୋକଙ୍କୁ ଉପକୃତ କରୁଛନ୍ତି। ଯଦି ଲାଠିକଟା ନେଇଯିବେ 25, 30, 40 କିଲୋମିଟର ଯାହା ବି ସେତିକି ଦୂରରୁ ଆସିଲା ବେଳକୁ ଗୋଟେ ଘଣ୍ଟାଏ ଲାଗିବ ଆଜ୍ଞା। ସେ ଘଣ୍ଟାଟେ ଭିତରେ ଗୋଟେ ଲୋକ ବଞ୍ଚିଥିବ ନା ଘର ବଞ୍ଚିଥିବ? ଆପଣ ଭାବିବେ, ସରକାର ଭାବିବେ, ସମସ୍ତେ ଭାବୁଛନ୍ତି କି ସେତିକି ଦୂରରେ ଆସିଲା ବେଳକୁ ଗୋଟେ ଘର ଥିବ କି ବଞ୍ଚିକି, ଗୋଟେ ଲୋକ ଥିବ କି ବଞ୍ଚିକି। ତ ଆମର ଦାବି ହେଉଛି ଏଇଠି ଯାହା ବି ଯେମିତି ଅଛି ସରକାର ୟାକୁ ଟିକେ ରିପେୟାରିଂ କରିକି ଭଲରେ ଚଳେଇଲେ ଆଗକୁ ଆହୁରି ଲୋକମାନେ ଉପକୃତ ହେବେ, ଆଉ ଆମେ ବି ସହଯୋଗ କରିବୁ, ସାହାଯ୍ୟ କରିବୁ, ସବୁ ଭଲରେ ଚାଲିବ।
ନିଶ୍ଚିତ ଭାବରେ ଆପଣ ଶୁଣିପାରୁଥିବେ ଯେ ପ୍ରକୃତରେ କ'ଣ ଅସୁବିଧା ହେବ ଯଦି ଏଇଟା ଉଠିଯିବ, କ'ଣ ଅସୁବିଧା ହେବ?
ମୋ ନାଁ ଏଲି ସ୍ୱାଇଁ, ମୁଁ ଏଇଠିକାର ବାସିନ୍ଦା। ଆଜିକୁ ଦୀର୍ଘ 40 ବର୍ଷ ହେବ ମୋ ଜନ୍ମ ବି ହେଇନଥିବାରୁ ଏଇଠି ଫାୟାର ଷ୍ଟେସନ୍ ଅଛି। ଆଉ ଏଇ ଫାୟାର ଷ୍ଟେସନ୍ ଥିବାରୁ ବହୁତ ଉପକୃତ, କାହିଁକି ଆମକୁ ଏମିତି ସେଫ୍ଟି ଫିଲ୍ ଲାଗେ, କାହିଁକି ଫାୟାର ବାଲା ପ୍ରତ୍ୟେକ 3 ଘଣ୍ଟାରେ ସେମାନେ ଥରେ ଡ୍ୟୁଟି କରନ୍ତି। ଏଇଠି ମୁଁ ଜାଣିବାରେ ତ କେବେ ବି ଚୋରି ହାରି କି କୌଣସି ବି ଜାଣିନି, ଆଉ ଇମିଡ଼ିଏଟ୍ କିଛି ବି ଆକ୍ସନ୍। ଏଇଠି ପାଖରେ ଖାଦାନ ବି ରହିଲା, ପାଖରେ ନଦୀ ବି ଅଛି, ଇଭେନ୍ କିଛି ବି ମାନେ ଟ୍ରେନ୍ ଲାଇନ୍ଟା ଅଛି। ମୁଁ ଦେଖିବାରେ ମୁଁ ନିଜେ ମାନେ ବାରମ୍ବାର ଗାଈ ଟ୍ରେନ୍ରେ କଟିଯାଆନ୍ତି, ଆଉ ମୁଁ ଯେବେ ବି ଫୋନ୍ କରିଛି ସାଙ୍ଗେ ସାଙ୍ଗେ ଫାୟାର ବାଲା ଯାଇକିନା ହେଲ୍ପ କରୁଛନ୍ତି, ଇଭେନ୍ ସବୁ ଇନସିଡେଣ୍ଟରେ। ତ ଏଇଟା ଆମର ସାଙ୍ଗେ ସାଙ୍ଗେ ଇମିଡ଼ିଏଟ୍ ଆମକୁ ହେଲ୍ପ ମିଳୁଛି। ଯଦି ଇଏ ଲାଠିକଟା ପଳେଇଲା, ଏଇ ଗୋଟେ ଏଇଠି ରାଉରକେଲାରେ 2ଟା ଫାୟାର ଷ୍ଟେସନ୍ ଅଛି, ୱାନ୍ ଏଇଠି ଗୋଟେ ଆମର ଟିସ୍କୋ ଏରିଆରେ ଆଣ୍ଡ ଗୋଟେ ରାଉରକେଲାରେ। ତ ଏଇଟା କଭରେଜ୍ କରୁଛି ଫୁଲି ବେଦିଆସ, ରାଉରକେଲା, ଛେଣ୍ଡ ପୁରା ଏରିଆ କଭରେଜ୍ କରୁଛି। ଏଇଟା ଯଦି ଆପଣ ଲାଠିକଟା ପଳେଇବେ ତ ଆପଣ ଭାବନ୍ତୁ ଏଠି କେତେଟା ଏରିଆ ଏଫେକ୍ଟେଡ଼ ହେଲେ ପିପଲ୍, ଆଣ୍ଡ ସେ ଲାଠିକଟାରୁ ସେମାନେ ଆସିବେ ଏତେ ଦୂର, ତ ସେମାନେ ଆସିବା ଭିତରେ ସେ ସିଚୁଏସନ୍ ଥିବ ତ? ମୋତେ ଏତିକି ଖାଲି ସେମାନେ ଜଣାନ୍ତୁ ଯେ ସେଇ ସିଚୁଏସନ୍ ଯଦି ଥିବ ତାହେଲେ ଆମେ ରାଜି ଅଛୁ।
ପ୍ରକୃତରେ ଯେତେବେଳେ ଉଠିଯିବ ଏଇଟା ଗୋଟେ ମନରେ ଗୋଟେ ଭୟ ଆସିବ ନା ନାହିଁ?
ହଁ।
କ'ଣ ଭୟ ଆସିବ?
ନାଇଁ, ଉଠିଗଲା ମାନେ ତ ସବୁଠୁ ମାନେ ଏଇଟା କ'ଣ ସେଫ୍ଟି ରହିଥିଲା, ଚୋରି ହାରି ତ ଏମିତିରେ କିଛି ହଉନଥିଲା। ତାପରେ ପୁଣି ଏଇଟା ଯେଉଁ ଏବେ 13 କୋଟିର ଆସିଛି ପ୍ରୋଜେକ୍ଟ, ଖାଦାନଟାକୁ ଇଏ ପୁନରୁଦ୍ଧାର ହେବ ନା କ'ଣ ହେବ, ଯେଉଁ ବ୍ରିଜ୍ ହେବ କି ଯାହା ବି ହେବ, ବୋଟିଂ ଫୋଟିଂ ହେବ, ସେଇଠି ଯେତେବେଳେ ଲୋକମାନେ କାମ କରିବେ, ସେଇଠି ଧର ବୁଡ଼ି ବୁଡ଼ିଆ ଗଲେ, ଏଇଟା ଫାୟାର ଷ୍ଟେସନ୍ ଥିବ ହେଲେ ସାଙ୍ଗେ ସାଙ୍ଗେ ଲୋକମାନେ କିଛି ମାନେ ହେଲ୍ପ ହେବ। ଆଉ ଯଦି ପଳେଇଲା ହେଲେ ତ ଲୋକମାନେ ଏତେ ମାନେ ଅସୁବିଧାର ସମ୍ମୁଖୀନ ହେବେ ଯେ ଆଉ ଆମେ ବି ମାନେ ବହୁତ ସେଫ୍ଟିରେ ଅଛୁ ଘର ଛାଡ଼ିକି।
ପ୍ରକୃତରେ କେତେ ଆବଶ୍ୟକତା ରହିଛି ଏ ଅଞ୍ଚଳରେ?
ଜେ ଭି, ମୁଁ ସୁନୀଲ ନାଗ, ରାଉରକେଲା ପିମାନି ପ୍ରେସିଡେଣ୍ଟ। ଚିନ୍ମୟ ଭାଇ, ବହୁତ ବଡ଼ ଏଇଟା ଜରୁରୀ ହେ, କାହିଁ ଏଇଠି ଯେଉଁ ଅଛନ୍ତି ବାସିନ୍ଦାମାନେ ନିଡ଼୍, କାରଣ ପର୍ ଇୟର୍ ପର୍ 6 ମନ୍ଥରେ 5-6ଟା ପିଲା ଏଇଠି ଡୁବିକି ଜୀବନ ହରାଉଛନ୍ତି। ତ ଏଇଟା ଯଦି ଫାୟାର ଷ୍ଟେସନ୍ ନ ରହିବ ତ ସମସ୍ତଙ୍କୁ ବହୁତ ପ୍ରୋବ୍ଲେମ୍ ରହିବ ଚିନ୍ମୟ ଭାଇ।
କ'ଣ ଆପଣ ଆକୁ ପଦକ୍ଷେପ ନେଲେ ଚିନ୍ତା
ବାସ୍, ଆମର ଏଇ ଡିମାଣ୍ଡ ଅଛି ଯେ ଫାୟାର ଷ୍ଟେସନଟା ଏଇଠି ଥାଉ, ଆଉ ଯଦି ସରକାର ଆମ ଯଦି କଥା ନ ଶୁଣିଲେ ଆମେ ଆଗକୁ ବଡ଼ ବଡ଼ ଆନ୍ଦୋଳନ କରିବୁ। ଆଉ
ନିଶ୍ଚିତ ଭାବରେ ଆପାତକାଳୀନ ପରିସ୍ଥିତିରେ ଅଗ୍ନିଶମ ବିଭାଗର ଅନେକ କାର୍ଯ୍ୟକ୍ରମ ରହିଥାଏ ଏବଂ ଲୋକଙ୍କୁ ମଧ୍ୟ ବିପଦ କାଳରୁ ଉଦ୍ଧାର କରିଥାନ୍ତି। କିନ୍ତୁ ଯଦି ଏଇ ଅଫିସଟି ଲାଠିକଟାକୁ ଉଠିଯାଏ, ତାହେଲେ ଅନେକ ସମସ୍ୟାର ସମ୍ମୁଖୀନ ହେବେ, ଯାହାକୁ ନେଇକି ବର୍ତ୍ତମାନ ସ୍ଥାନୀୟ ବାସିନ୍ଦା ଆନ୍ଦୋଳନକୁ ଓହ୍ଲାଇଛନ୍ତି ଏବଂ ଚେତାବନୀ ମଧ୍ୟ ଦେଇଛନ୍ତି, ଯଦି ଏଇ କାର୍ଯ୍ୟାଦେଶକୁ ତୁରନ୍ତ ପ୍ରତ୍ୟାହାର ନ କରାଯାଏ ତେବେ ଆଗକୁ ମଧ୍ୟ ଆନ୍ଦୋଳନ ଜୋରଦାର କରାଯିବ। ରାଉରକେଲା ପର୍ସନ ଗୌତମ ମୈତୀଙ୍କ ସହ ଚିନ୍ମୟ ମିଶ୍ର, କନକ ନ୍ୟୁଜ୍।